ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ହଫ୍ ଆଣ୍ଡ କନ୍ସ କମ୍ପାନୀ ତରଫରୁ ବହୁତ ସାରା ରିକ୍ୱାରମେଣ୍ଟ ଅଛି। ଆଉ ଏହି ଯେଉଁ ରିକ୍ୱାରମେଣ୍ଟ, ଏଇଟା ଆବସୋଲ୍ୟୁଟଲି ଭାବରେ ଭୁବନେଶ୍ୱର ପାଇଁ ଅଛି। ଆଉ ଏଇ ଯେଉଁ ରିକ୍ୱାରମେଣ୍ଟ ଅଛି, ଆପଣମାନଙ୍କୁ କହିପାରିବି କି 14/4/2021ରେ ହେବାକୁ ଯାଉଅଛି, ଅର୍ଥାତ୍ କାଲି ହେବାକୁ ଯାଉଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ BE B.Tech କରିଛନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି। ITI, diploma students ବି ଏଥିରେ ଆପ୍ଲାଏ କରିପାରିବେ। ସୋ ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ। Okay, let's get started. So guys, ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ହଫ୍ ଆଣ୍ଡ କନ୍ସ ତରଫରୁ ବାହାରିଛି, ଯେଉଁଟାକି ହେଉଛି କ୍ୱେସ୍ କର୍ପୋରେସନ୍ ଲିମିଟେଡ୍ କମ୍ପାନୀ ତରଫରୁ। ଓକେ, ଏହା କମ୍ପ୍ଲିଟଲି 3,34,000 ଏମାନଙ୍କ ପାଖରେ ଏମ୍ପ୍ଲୟି ଅଲରେଡ଼ି ଅଛନ୍ତି। ଆଉ ଏହା କମ୍ପ୍ଲିଟଲି ଇଣ୍ଡିଆ, ମିଡ଼ଲ୍ ଇଷ୍ଟ ସହିତ ଆମେରିକାନ କମ୍ପାନୀ, ଆମେରିକାଠାରେ ଆଉ ସାଉଥ୍ ଇଷ୍ଟ ଏସିଆ, ଏଭଳି ଭାବରେ ବହୁତ ସାରା ଜାଗାରେ ଏଥିରେ ଏହାର ବହୁତ ସାରା ପ୍ରଡକ୍ସନ୍ ୟୁନିଟ୍ ସହିତ ବହୁତ ସାରା ଜିନିଷ ଏଠାରେ ଅଛି। ତ ଏମାନେ କ'ଣ ଚାହୁଁଛନ୍ତି ନା, ଏମାନଙ୍କର ପାଇଁ ଦରକାର ହେଉଛି କେଉଁ ଏମ୍ପ୍ଲୟି ନା ପ୍ରଫେସନାଲ୍ ଆଉ experience maintenance crew in bulk for petrochemical, chemical, steel ଆଉ power plant for maintenance activity ପାଇଁ ଏମାନଙ୍କୁ ବହୁତ ସାରା ଏମ୍ପ୍ଲୟି ଦରକାର ଅଛି। ସୋ ଗାଇଜ୍, ଏଥିରେ ଯେଉଁ ପୋଷ୍ଟଟି ବାହାରିଛି, ଏକ୍ସପିରିଏନ୍ସ ପର୍ସନାଲମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ସେମାନେ ହିଁ ଆପ୍ଲାଏ କରିପାରିବେ। ଫ୍ରେସରମାନଙ୍କ ପାଇଁ ମୋଷ୍ଟଲି ନୁହେଁ ଏହି ପୋଷ୍ଟ। ଓକେ, ଚାଲନ୍ତୁ ବିଷୟରେ କଥା ହେବା କିଛି। ତ ଏଥିରେ ପାୱାର ପ୍ଲାଣ୍ଟ O&M ପାଇଁ ଏଥିରେ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ବାହାରି ଅଛି, ତ ପ୍ରଥମ ଭ୍ୟାକେନ୍ସି ଅପରେସନ୍ ମ୍ୟାନେଜର, ଯେଉଁଟାକୁ ଆପଣମାନେ କହିପାରିବେ ଅନ୍ୟ କୌଣସି ମ୍ୟାନେଜର। ଏଥିରେ BE B.Tech mechanical ସହିତ ଆପଣଙ୍କ ପାଖରେ BDE certificate ରହିଥିବା ଦରକାର। ତା ସହିତ ଆପଣଙ୍କ ପାଖରେ ମିନିମମ୍ ଟୁ ମିନିମମ୍ 10 ବର୍ଷର ଏକ୍ସପିରିଏନ୍ସ ଯଦି ରହିଛି, ତେବେ ଆପଣମାନଙ୍କ ପାଖରେ ମୋର୍ ପ୍ରିଫରେନ୍ସ ସେଠାରେ ଦିଆଯିବ। ନେକ୍ସଟ ପୋଷ୍ଟ ସିଫ୍ଟ ଇନଚାର୍ଜ, ଯେଉଁଟାକି ଅପରେସନରେ ରହୁଛି। ଏଥିରେ BE B.Tech mechanical ଦରକାର। ସିମିଲାରଲି ଏଥିରେ ବି BDE certificate with 6 ବର୍ଷ ମିନିମମ୍ ରହିଥିବା ଦରକାର। ଆଉ ଡିପ୍ଲୋମା ଇନ୍ ମେକାନିକାଲ ୱିଥ୍ 8 ବର୍ଷର ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଡେଫିନେଟଲି ଭାବରେ ଏଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏ ସହିତ ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ କଥା କହିବା, ଏଥିରେ BE ବିଟେକ୍ର ଇଲେକ୍ଟ୍ରିକାଲ କ୍ୟାଣ୍ଡିଡେଟ୍ ସହିତ 5 ବର୍ଷର ଏକ୍ସପିରିଏନ୍ସ, ଯଦି ଡିପ୍ଲୋମା କରିଛନ୍ତି, ଡେଫିନେଟଲି ଭାବରେ ଆପଣଙ୍କ ପାଖରେ 7 ବର୍ଷର ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ରହିଥିବା ଦରକାର। କେଉଁଠି ନା ପାୱାର ପ୍ଲାଣ୍ଟ ସେକ୍ଟରରେ ଆପଣମାନଙ୍କ ପାଖରେ ରହିଥିବା ଦରକାର। ନେକ୍ସଟ ପୋଷ୍ଟ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଲା DCS engineer, ଯେଉଁଟା ବଏଲରରେ। ଏଥିପାଇଁ ବି ଆପଣଙ୍କ ପାଖରେ ମେକାନିକାଲ ଡିଗ୍ରୀ ରହିଥିବା ଦରକାର। ଏ ସହିତ 4 ବର୍ଷର ଏକ୍ସପିରିଏନ୍ସ ତା କିମ୍ବା ଆପଣଙ୍କ ପାଖରେ ଡିପ୍ଲୋମା ସହିତ 5 ବର୍ଷର ଏକ୍ସପିରିଏନ୍ସ ଇନ୍ AFBC ବା ଆପଣମାନେ କହିପାରିବେ ବଏଲର ଅପରେସନ୍ ୱିଥ୍ ବଏଲର ଆଉ class boiler 1 class certificate ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରହିଥିବା ଦରକାର। ଓକେ, ଆସନ୍ତୁ ବଢ଼ିଆ ନେକ୍ସଟ ପୋଷ୍ଟ, ଯେଉଁଟାକି ହେଉଛି ଟର୍ବାଇନ୍ ଫିଲ୍ଡ ଅପରେଟର। ଏଥିପାଇଁ ଡିପ୍ଲୋମା ଯଦି ଆପଣମାନେ କରିଛନ୍ତି mechanical, that's well and good. ତା ସହିତ 3 ବର୍ଷର ଏକ୍ସପିରିଏନ୍ସ କିମ୍ବା ଯଦି ଆପଣମାନେ ଡିପ୍ଲୋମା ନ କରିକି ITI କରିଛନ୍ତି ଆଉ ଆପଣଙ୍କ ପାଖରେ 5 ବର୍ଷର ଏକ୍ସପିରିଏନ୍ସ ଅଛି ଟର୍ବାଇନ୍ରେ, ତେବେ ଡେଫିନେଟଲି ଭାବରେ ଆପଣମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏହାର ୱାକିଂ ଡେଟ୍ କେବେ ରହୁଛି? 14/4/2021ରେ ହେବାକୁ ଯାଉଛି। ଏଇଟା ବୁଧବାର ଦିନ ହେବାକୁ ଯାଉଅଛି। ଓକେ, ଏଇଟା କେଉଁଠାରେ ହେବ? ହୋଟେଲ ମିଲିନ୍ଦ ପ୍ୟାଲେସ୍, କଟକ ପୁରୀ ରୋଡ଼, ଭୁବନେଶ୍ୱର, ଓଡ଼ିଶା। ଆପଣମାନଙ୍କ ପାଖରେ ଏଇ କଣ୍ଟାକ୍ଟ ନମ୍ବରଟି ଦିଆହୋଇଛି, ଆପଣମାନେ କଣ୍ଟାକ୍ଟ କରିକି ଅଧିକରୁ ଅଧିକ ଡିଟେଲ୍ସ ଜାଣିପାରିବେ। ସୋ ଗାଇଜ୍, ଏହା ଥିଲା କିଛି ଆଜିର ଭ୍ୟାକେନ୍ସି। ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ୟାକେନ୍ସିଟି ବାହାରି ଭଲ ଲାଗିଥିବ ହଫ୍ ଆଣ୍ଡ କନ୍ସ କମ୍ପାନୀ ତରଫରୁ, ଯେଉଁଟାକି ହେଉଛି ଗୋଟେ କ୍ୱେସ୍ କର୍ପୋରେସନ୍ ଲିମିଟେଡ୍ କମ୍ପାନୀ ତରଫରୁ। ଓକେ, ସୋ ଗାଇଜ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଡେଫିନେଟଲି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଯଦି ନିଶ୍ଚିତ ଭାବରେ ଭଲ ଲାଗିଥାଏ, ତେବେ ଡେଫିନେଟଲି ଭାବରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜବ୍ର ନିଡ଼୍ରେ ଅଛନ୍ତି। ଧନ୍ୟବାଦ, ବାଇ।